ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ସଫଳତାର ପ୍ରୋଗ୍ରେସ୍ ରିପୋର୍ଟ ଦାଖିଲ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଗତ ଗୋଟିଏ ବର୍ଷ ଭାରତୀୟ ଗଣତନ୍ତ୍ରର ଇତିହାସରେ ସଂସଦର ଏବଂ କେନ୍ଦ୍ର ସରକାରଙ୍କର ସଫଳତମ ବର୍ଷ ଭାବରେ ଗଣା ହେବ। ଦୀର୍ଘ 50, 60, 70 ବର୍ଷ ଧରି ଅସମାହିତ ଯେଉଁ ପ୍ରଶ୍ନ ସବୁ ଥିଲା, ବିଗତ ବର୍ଷରେ ସଂସଦ ଏବଂ କେନ୍ଦ୍ର ସରକାର ତାର ଉତ୍ତର ଦେଲେ। 370 ଧାରା ଏବଂ 35 କ ଧାରା ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ବିଷୟ ହେଉ, ନାଗରିକତ୍ୱ ସଂଶୋଧନ ଆଇନ ପ୍ରଣୟନ ବିଷୟ ହେଉ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁମାନଙ୍କର ନାଗରିକତ୍ୱ ପ୍ରଦାନ ବିଷୟ ହେଉ, ଟ୍ରିପଲ ତଲାକ ର ସଂଶୋଧନ ବିଷୟ ହେଉ କିମ୍ବା ଭାରତବର୍ଷର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବିଷୟ ହେଉ, ଇଏ ସବୁ ମୌଳିକ ଅସମାହିତ ପ୍ରଶ୍ନର ସଠିକ୍ ଉତ୍ତର ବିଗତ ଗୋଟିଏ ବର୍ଷ ଭିତରେ କେନ୍ଦ୍ର ସରକାର ଏବଂ ସଂସଦୀୟ ଗଣତନ୍ତ୍ର ଆମକୁ ଦେଲା। କରୋନା ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଶ ପାଇଁ ଏବଂ ପୃଥିବୀ ପାଇଁ ସବୁଠାରୁ କଠିନ ସମୟ। ସାରା ପୃଥିବୀ କରୋନା ବିରୁଦ୍ଧରେ ଲଢ଼ୁଛି, କିନ୍ତୁ ଆପେକ୍ଷିତ ଭାବରେ ଅନ୍ୟ ଆମେରିକା, ଜର୍ମାନୀ, ଇଟାଲୀ ଠାରୁ ମଧ୍ୟ କରୋନାକୁ କାବୁ କରିବାରେ ଯଦି କେଉଁ ସରକାର ବେଶୀ ସଫଳ ହୋଇଛି ଏତେ ଲୋକ ସଂଖ୍ୟା ଥିବା ସତ୍ତ୍ୱେ, ସେଟା ହେଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ। କରୋନାକୁ ସାମ୍ନା କରିବା, କରୋନାକୁ ନିରାକରଣ କରିବାରେ ଭିତ୍ତିଭୂମି ତିଆରି କରିବା ଏବଂ କରୋନା ଜନିତ ସମସ୍ୟାରେ ଲୋକମାନଙ୍କର ଦାରିଦ୍ର୍ୟ ଏବଂ ଅସୁବିଧାକୁ ସମାଧାନ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 1.7 lakhs crore ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୀବନ ରକ୍ଷାର ସାଙ୍ଗେ ସାଙ୍ଗେ ଜୀବିକା ବଢ଼ାଇବା ପାଇଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ୍, ସେଟା ଆଗାମୀ ଦିନରେ ଭାରତବର୍ଷକୁ ଏବଂ ଭାରତୀୟମାନଙ୍କୁ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ କରିବାରେ ସହାୟକ ହେବ। ଗୋଟିଏ ବର୍ଷ ଘଟଣା ବହୁଳ ଏବଂ ଆହ୍ୱାନର ଭିତରେ ସଫଳତମ ବର୍ଷ ନରେନ୍ଦ୍ର ମୋଦିଙ୍କର। ଆଗାମୀ 4 ବର୍ଷ ମଧ୍ୟ ଆହୁରି ସଫଳତା ତାଙ୍କୁ ମିଳୁ, ଏଇଟା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।